ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟଫଳ ମିଳେ। ତେବେ ଠାକୁରଙ୍କର ଦର୍ଶନ କରିଲା ପରେ ଚତୁଃପାର୍ଶ୍ୱରେ ମନ୍ଦିରର ପରିକ୍ରମା କରିକି ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କଲେ ମଧ୍ୟ ସେଇ ପୁଣ୍ୟଫଳ ମିଳେ। ତେବେ ସେଥିପାଇଁ ମଧ୍ୟ ଅନେକ ସମୟରେ ମନ ଭିତରେ ଜିଜ୍ଞାସାମୂଳକ ପ୍ରଶ୍ନ ଉଙ୍କି ମାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଭାବଭକ୍ତିମୟ ପରିବେଶ ଭକ୍ତି ଜିଜ୍ଞାସାର ଆସରକୁ। ମନ ଭିତରେ ଥିବା ସେହି ପ୍ରଶ୍ନର ଉତ୍ତର ରଖିବା ପାଇଁ, ସମାଧାନ ଦେବା ପାଇଁ ପୁଣି ଥରେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ସାର୍। ନିହାତି ଭାବରେ ଶୁଣି ସାରିଥିବେ କଥାଟି ଯାହା ପଚାରୁଥିଲି, ଯାହା ସମସ୍ତେ ନିହାତି ଭାବରେ ଜାଣିବାକୁ ଚାହୁଁଛନ୍ତି। ଆଜି ଶିବ ମନ୍ଦିର ସମ୍ପର୍କରେ ଆଲୋଚନା କରିବା। ଶିବ ମନ୍ଦିରରେ ଚତୁଃପାର୍ଶ୍ୱ ପରିକ୍ରମା କରାଯାଏ କି ନାହିଁ ଏବଂ କେମିତି କରାଗଲେ ଆମେ ସେଇ ପୁଣ୍ୟ ଫଳଟିକୁ ପ୍ରାପ୍ତ କରିବା?
ନିଶ୍ଚିତ ସମସ୍ତ ମନରେ ଇଏ ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ଆମେ ଯଦି ଶିବ ମନ୍ଦିର ଦର୍ଶନ କରୁଛେ, ପରିକ୍ରମା କହିଲେ ପ୍ରତି ମନ୍ଦିରର ବା ପ୍ରତି ଦେବାଦେବୀଙ୍କର ଯଦି ପରିକ୍ରମା କରାଯାଏ ଅଥବା ବୁଲାଯାଏ ଚାରିପଟ, ତ ସେ ଗୋଟେ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତ ତେଣୁକରି ଶାସ୍ତ୍ର ଅନୁସାରେ ବା ଶାସ୍ତ୍ର ଅନୁସାରେ ଲେଖା ହେଇଛି ମଧ୍ୟ ବି ମନ୍ଦିର ପ୍ରଦକ୍ଷିଣ ସହିତ ପରୀକ୍ଷଣ କରି ବା ପରିକ୍ରମା କରିବା ନିହାତି ଆବଶ୍ୟକ ଅଟେ। କିନ୍ତୁ ବହୁ ଜ୍ଞାନୀ ଗୁଣୀ ବିଦ୍ୱେଷୀମାନେ ବା ପଣ୍ଡିତମାନେ ଆପଣମାନଙ୍କୁ ବାରଣ କରିଥିବେ ଯେ ବା ଆପଣମାନେ ବି ଜାଣିନଥିବେ ମଧ୍ୟ ବି ଯେ ଶିବ ମନ୍ଦିରର କିପରି ପରିକ୍ରମା କରାଯାଏ ବା ଶିବ ମନ୍ଦିର ପୂର୍ଣ୍ଣ ପରିକ୍ରମା ବା ପୁରା ବୁଲନ୍ତିନି ବା ଅର୍ଦ୍ଧ ପରିକ୍ରମା କରନ୍ତି। ମୁଁ ପ୍ରଶ୍ନର ଉତ୍ତର ବି ଦେଇସାରିଲାଣି ଅଲରେଡ଼ି ଆଜ୍ଞା। ତ ନିଶ୍ଚିତ ଭାବରେ ଆମେ ଜାଣିବା ତ ଶିବ ମନ୍ଦିର ଯଦି ଦର୍ଶନ କରୁଛେ କିପରି ଭାବରେ ପରିକ୍ରମା କହିଲେ ବୁଲିବା ବା ବୁଲିକି ଯେଉଁ ଦର୍ଶନ କରିବା ବା ପାର୍ଶ୍ୱ ଦେବତୀଙ୍କୁ ଦର୍ଶନ କରିବା ବା ବୁଲିବା ବା ଆପଣ କହନ୍ତି 7 ଘେରା ବୁଲିବେ, 21 ଘେରା ବୁଲିବେ, 3 ଘେରା ବୁଲିବେ, 3 ଥର ପରିକ୍ରମା, 3 ଥର ବୁଲିବା, ଏଗୁଡ଼ାକୁ କହନ୍ତି ପରିକ୍ରମା। ତ ଏସବୁ ଇଏ ଗୋଟେ ଅଲଗା ଫଳ ମିଳିଥାଏ, ଶୁଭ ଫଳ। ଯାହା ଆପଣ ଯେଉଁ ମନସ୍କାମନା ନେଇ, ଯେଉଁ ଇଚ୍ଛା ନେଇ ଶିବ ମନ୍ଦିର ଯାଆନ୍ତି, ତାହାର ମନସ୍କାମନା ପୂରଣ ପାଇଁ ଆପଣ ବୁଲନ୍ତି ତିନି ପଟ, କିଛି 3 ଥର ବୁଲନ୍ତି କି 7 ଥର କି 21 ଥର ବୁଲନ୍ତି। ତ ଏଇଟାକୁ କୁହନ୍ତି ପରିକ୍ରମା। ତ ଆପଣ ଜାଣି ଗୋଟେ ସବୁ ଆଶ୍ଚର୍ଯ୍ୟ ହେବେ ଯେ ଶିବ ମନ୍ଦିରର ପୂର୍ଣ୍ଣ ପରିକ୍ରମା ନିଷେଧ, ଅର୍ଥ ପୂର୍ଣ୍ଣ ମାତ୍ରାରେ ବୁଲିବା। ଅର୍ଥାତ ସବୁବେଳେ ଆପଣ ଜାଣିଥିବେ ଶିବ ମନ୍ଦିର ଦର୍ଶନ କରନ୍ତି, ଶିବଲିଙ୍ଗକୁ ପୂଜା କରନ୍ତି ଏବଂ ବୃଷଭର ପଛପଟୁ ଆପଣ ବାମ ପାର୍ଶ୍ୱ ଦେଇ ଅର୍ଥାତ୍ ଗଣେଶଙ୍କୁ ବୁଲି କାର୍ତ୍ତିକଙ୍କୁ ଦର୍ଶନ କରି ମା ଶକ୍ତିଙ୍କୁ ଦର୍ଶନ ବା ପାର୍ବତୀଙ୍କୁ ଦର୍ଶନ କରି ପୁଣି ବୁଲି ଆସି ବୃଷଭ ପାଖରେ ପହଞ୍ଚନ୍ତି। ଏହି ପ୍ରକାର ପ୍ରଦକ୍ଷିଣ କରନ୍ତି ବା ବୁଲନ୍ତି ବା ପରିକ୍ରମା କରନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏଇଟା ନିଷେଧ ଆଜ୍ଞା। କାହିଁକି ନିଷେଧ ଆଜ୍ଞା? କାହିଁକି ପୂର୍ଣ୍ଣ ମାତ୍ରାରେ ବା ପୂର୍ଣ୍ଣ ବୁଲିବା, ପୁରା ବୁଲିବା ଶିବ ଚାରିପଟ ନିଷେଧ ବୋଲି କାହିଁକି କୁହାଯାଇଛି ଆଜ୍ଞା? ଅର୍ଥାତ ମୁଁ ତା ଶାସ୍ତ୍ରାନୁମତ ବି କହୁଛି ଆଜ୍ଞା। ଶାସ୍ତ୍ରାନୁମତ କ'ଣ ନା ଶିବଲିଙ୍ଗରେ ଯେଉଁ ଜଳ ଢଳା ହୁଏ, ଅର୍ଥାৎ ଲିଙ୍ଗରୁ ବାମ ପାର୍ଶ୍ୱ, ତ ଶିବଲିଙ୍ଗର ଆଗରେ ବୃଷଭ ରୁହନ୍ତି, ବୃଷଭର ବାମ ପାର୍ଶ୍ୱରୁ ବୁଲିକି ଗଲେ ଆପଣ ଶିବଲିଙ୍ଗରୁ ଗୋଟେ ଜଳଧାରା ବାହାରିଥାଏ ଆଜ୍ଞା। ଗୋଟେ ଜଳଧାରା ଦେଖିଥିବେ ଆଜ୍ଞା, ଯେଉଁଠି ପାଣି ଅଜାଳେ ଜଳ ଯାଏ, ମା ପାର୍ବତୀଙ୍କ ପାଦ ତଳେ ବା ତଳେ ବସିଥିବା ତଳେ ସେ ଜଳଟି ବାହାରେ। ତ ସେ ଜଳର ସ୍ଥାନରୁ ବାହାରୁଥିବା ଜଳର ସ୍ଥାନ ଏବଂ ବୃଷଭ ବାମ ପାର୍ଶ୍ୱରୁ ବୁଲିକି ଗଲେ ସେଇତକ ସ୍ଥାନ ସୋମସୂତ୍ର କୁହାଯାଏ। ସୋମସୂତ୍ର କହିଲେ ଶାସ୍ତ୍ର ଅନୁସାରେ ସୋମସୂତ୍ର ବୋଲି କୁହାଯାଏ ଆଜ୍ଞା, ଅର୍ଥାତ୍ ସୋମସୂତ୍ର ସେ ଜାଗାଟା ଆଜ୍ଞା। ତ ଅର୍ଥାତ୍ ଆଉ ଗୋଟେ ଜିନିଷ ମଧ୍ୟ କହିଲେ କି ଶାସ୍ତ୍ରାନୁମତ ଆଜ୍ଞା, ମା ପାର୍ବତୀ ଶିବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି ଯେ ମୁଁ ଶକ୍ତି ବା ମୁଁ ଶକ୍ତି ବା ମୁଁ ସତୀ, ତ ନିଶ୍ଚିତ ଭାବରେ ମୋ ଆଗକୁ ଡେଇଁକି କେହି ଯିବେ ନାହିଁ ବୋଲି ଆଶୀର୍ବାଦ ବରପ୍ରାପ୍ତ ହୋଇଛନ୍ତି। ଯିଏ ଡେଇଁକି ଗଲା ହେରି, ସେ ଯେତେ ମନାସିକି ବା ଇଚ୍ଛା ପ୍ରକାଶ କରି ଠାକୁରଙ୍କୁ ବର ମାଗିଥିବ ବା ଇଚ୍ଛା ପ୍ରକାଶ କରି କିଛି ମାଗିବା ପାଇଁ ଯଦି ଡେଇଁ ପଡ଼ିଲା ପ୍ରଦକ୍ଷିଣ ବା ବୁଲିବା ଚତୁର୍ପାର୍ଶ୍ୱ ବୁଲିବା ସମୟରେ ବା ପରିକ୍ରମା ସମୟରେ ଡେଇଁ ଯାଏ, ମା ଶକ୍ତିଙ୍କୁ ଦେଇକି ଆଗକୁ ପଳାଏ, ତାର ସିଏ ପରିକ୍ରମାର ଫଳ ନିଶ୍ଚିତ ନିଷ୍ଫଳ ହେଇଯାଏ ଏବଂ ଯାହା ମାନସିକ କରି ପ୍ରଭୁଙ୍କ ପାଖକୁ ଆସେ ସିଏ ବି ନିଷ୍ଫଳ ହେଇଯାଏ ବୋଲି ଏଇଟା ବରପ୍ରାପ୍ତ ହେଇଛନ୍ତି କିଏ କି ମା ପାର୍ବତୀ। ତେଣୁ ଶାସ୍ତ୍ରାନୁମତ ଲେଖା ହେଇଛି। ତାପରେ ଆଉ ଗୋଟେ ପ୍ରତ୍ୟକ୍ଷ ଉଦାହରଣ ଦେବି। ଯେତେବେଳେ ଆପଣ ଜଳ ଲାଗି କରନ୍ତି ଠାକୁରଙ୍କ ଉପରେ, ତ ସେ ଯେଉଁ ଗୋଟେ ଧାରା ଆସିଥାଏ ଆଜ୍ଞା, ସେ ଧାରା ଦେଇ ଜଳଟା ବାହାରିଥାଏ ଯାଇକି ପାର୍ବତୀଙ୍କ ପାଖରେ ଆଜ୍ଞା, ମା ଶକ୍ତିଙ୍କ ପାଖରେ ସେ ଜଳଟା ବାହାରିଥାଏ। ସେ ଜଳଟା ଯେତେବେଳେ ବାହାରିବ, ସେ ଜଳ ତ ନିଶ୍ଚିତ ବିଛଳିତ ହେଇକି ବାହାରକୁ ଯିବ ଆଜ୍ଞା। ଅର୍ଥାତ ସେ ଜଳଟି ପ୍ରଭୁଙ୍କ ପାଦୁକା ହେଇଯାଏ ଆଜ୍ଞା, ପ୍ରସାଦ ରୂପେ ପରିଣତ ହୁଏ ଆଜ୍ଞା। ତ ସେ ପ୍ରସାଦକୁ ଡେଇଁ ବା ଉଲ୍ଲଙ୍ଘନ କରିବା ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବା ଆମ ଶାସ୍ତ୍ର ଅନୁସାରେ ନିଷେଧ ଆଜ୍ଞା। ତ ତେଣୁକରି ଏସବୁ କାରଣ ହେତୁ ଆପଣ ପୂର୍ଣ୍ଣ ପରିକ୍ରମା କରିବା ନିଷେଧ ବା ପୂର୍ଣ୍ଣ ଭାବରେ ବୁଲିବା ନିଷେଧ। ତେଣୁକରି ବୁଲିବେ କିପରି, ମନରେ ଦ୍ୱନ୍ଦ୍ୱ ରହୁଥିବ। ଅର୍ଦ୍ଧ ପରିକ୍ରମା। ଅର୍ଦ୍ଧ ପରିକ୍ରମା କହିଲେ ପ୍ରଥମେ ଶିବଙ୍କ ଦର୍ଶନ କରିବେ, ମନର ଦୁଃଖ ଜଣାଇବେ, ଯାହା ପୂଜାପୂଜି କରିବା କଥା କରିବେ। ତାଙ୍କ ଆଗରେ ବୃଷଭ ଥିବେ, ବୃଷଭର ପଛପଟୁ ଆସିବେ, ବୃଷଭ ପଛପଟୁ ଆଗେ ଆସି ବାମ ପାର୍ଶ୍ୱ ଦେଇ ଗଣେଶଙ୍କୁ ଦର୍ଶନ କରିବେ, ତାପରେ କାର୍ତ୍ତିକଙ୍କୁ ଦର୍ଶନ କରିବେ, ତାପରେ କେଉଁଠିକି ଯିବେ? ମା ପାର୍ବତୀଙ୍କ ପାଖକୁ ଯିବେ। ଅର୍ଥ ଯେଉଁ ଶକ୍ତି ନଳା ଅଛି, ଯେଉଁ ଶକ୍ତି ଯେଉଁଠି ପାଣି ବାହାରୁଛି, ସେଇ ଜାଗାର ସେଇଠୁ ପୁଣି ପଛକୁ ଫେରିବେ। ପଛକୁ ଫେରି ସେଠି ବୃଷଭ ପାଖରେ ଆସିକି ବୃଷଭକୁ ପ୍ରଦକ୍ଷିଣ କରିବା, ବୃଷଭ ପାଖରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ। ବୁଝିଲେ ତ ଆଜ୍ଞା? ତ ଏତିକି କରିବା ଦ୍ୱାରା ସେ ଗୋଟେ ରାଉଣ୍ଡ ବୋଲି ହିସାବ କରିବେ, ଗୋଟେ ଥର ବୁଲିଲେ ଆଜ୍ଞା। ଏଇ ପ୍ରକାର ଭାବରେ ଯଦି ଆପଣ ଦର୍ଶନ କରିବେ, ବୁଲନ୍ତି, ତ ନିଶ୍ଚିତ ଭାବରେ ଶିବ ପରିକ୍ରମା କୁହାଯାଏ ଏବଂ ଅର୍ଦ୍ଧ ପରିକ୍ରମା ହେଇଯାଏ ଆଉ ଶୁଭଫଳ ପ୍ରାପ୍ତି ହୋଇଥାଏ।
ନିହାତି ଭାବରେ ଆଶା କରୁଛି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଯେମିତି ସମାଧାନଟିଏ ଦେଲେ, ଶିବ ମନ୍ଦିରରେ କିପରି ପରିକ୍ରମା କଲେ ଆମେ ପୁଣ୍ୟ ଫଳ ବା ଶୁଭ ଫଳ ପାଇପାରିବା, ତାହାକୁ ଆପଣ ଜାଣିସାରିଥିବେ, ଶ୍ରବଣ କରିଥିବେ। ଆଶା କରୁଛି ମହାଦେବଙ୍କର କୃପା ଆପଣ ମଧ୍ୟ ଲାଭ କରିବେ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ସମାଧାନ ସହିତ ପୁଣି ଥରେ ଫେରି ଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଏହି ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ନମସ୍କାର।